ଜୟ ଜଗନ୍ନାଥ, ନମସ୍କାର। ମୁଁ ଜିତେନ୍ଦ୍ର ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ନୂଆ ଭିଡ଼ିଓଟେ। ଆଉ ଆପଣମାନେ ନିଶ୍ଚୟ ଭିଡ଼ିଓଟିକୁ ଦେଖିବେ, ବହୁତ ଭଲ ଭିଡ଼ିଓଟେ। ଆପଣମାନଙ୍କ ପାଇଁ ପ୍ରତିଦିନ ସବୁ ଭଲ ଭଲ ଭିଡ଼ିଓ ସବୁ ନେଇକି ଆସୁଛି, ତ ଭିଡ଼ିଓଟିକୁ ଆପଣମାନେ ଦେଖିବେ ନିଶ୍ଚୟ। ତ ଫ୍ରେଣ୍ଡସ୍, କ'ଣ ଆଜି ରହିଛି, କ'ଣ ଆମେ ଆଜି ନୂଆ ଭିଡ଼ିଓ ନେଇକି ଆସିଛୁ, ତ ସବୁ ଡିଟେଲ୍ସ ମୁଁ କହିବି। ତେଣୁ ଆପଣଙ୍କୁ ଟିକେ ପେସେନ୍ସ ରଖିବାକୁ ପଡ଼ିବ, ଭିଡ଼ିଓଟିକୁ ଦେଖିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି କହିବି। ତ ଫ୍ରେଣ୍ଡସ୍, ଭିଡ଼ିଓ ଦେଖନ୍ତୁ, ଆପଣଙ୍କର ଯଦି ହେଲ୍ପ ହେଇପାରୁଥିବ ତାହେଲେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁ ନାହିଁ। ତେଣୁ ଆପଣଙ୍କୁ ମୋର ଅନୁରୋଧ, ଭିଡ଼ିଓଟିକୁ ନିଶ୍ଚୟ ଦେଖିବେ, କ'ଣ ଶିଖିଲେ ମୋତେ କମେଣ୍ଟ କରିବେ ଯେ ମୁଁ ଏଇ ଜାଗାରେ ଭୁଲ ଅଛି, ତ ମୁଁ ସେଇଟାକୁ ଟିକେ ସଂଶୋଧନ କରିପାରିବି। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ଭିଡ଼ିଓଟିକୁ ନିଶ୍ଚୟ ଦେଖିବେ, ଆପଣ ଦେଖିକି ମୋତେ କମେଣ୍ଟ କରିବେ ଯେ ଭିଡ଼ିଓଟି ଭଲ ହେଇଛି ନା କ'ଣ ହେଇଛି। ତ ଫ୍ରେଣ୍ଡସ୍, କ'ଣ ଆଜି ଯେଉଁ ଭିଡ଼ିଓଟି ରହିଛି ନା ଇଣ୍ଟର କ'ଣ ନା, ଆପଣମାନେ ଯେତେବେଳେ ଗୋଟେ ଚ୍ୟାନେଲ୍ ଓପନ୍ କରୁଥିବେ, ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଭଲ ଲାଗିଲା, ଥମ୍ବନେଲ୍ ଦେଖି କ୍ଲିକ୍ କରିଦେଲେ, ଗୋଟେ ପ୍ରଥମତଃ ଇଣ୍ଟର ଭିଡ଼ିଓ ଗୋଟେ ଆସେ। କ'ଣ ନା ଗୋଟେ ସିଂହଟେ ଧାଇଁ ଯାଉଥିବ, ସେଠି ଧାଇଁ ଯାଇକି ଷ୍ଟପ୍ ହେଇଯାଉଥିବ, ସେଠି ବାହାରୁଥିବ ଯେଉଁ ଆମର ତା ଚ୍ୟାନେଲ୍ ନାଁଟା ବାହାରୁଥିବ କି ବିଭିନ୍ନ ପ୍ରକାର ସବୁ ତାର ଅଛି ଇଣ୍ଟର ଗୁଡ଼ାକ। ମୁଁ ଆପଣମାନଙ୍କୁ ଏଇ ସ୍କ୍ରିନ୍ ମାଧ୍ୟମରେ ଦେଖେଇଦେବି, ତ ଆପଣ ନିହାତି ଦେଖିବେ ଯାଇକି। ତ ସେଇ ଟାଇପ୍ର ଭିଡ଼ିଓଟି ଆଜି ଅଛି, ତ ଏଇଟା ବହୁତ ଭଲ ଲାଗିବ। ଗୋଟେ ଚ୍ୟାନେଲଟା ଗୋଟେ ଫାଷ୍ଟ ଆପଣମାନେ ଭିଡ଼ିଓଟା ଦେଖି ଥମ୍ବନେଲ୍ ଦେଖି କ୍ଲିକ୍ କରିଦେବେ। ଫାଷ୍ଟ ମୁଁ ଯଦି କହିବି ଏଇସବୁ ଜିନିଷ ଅଛି, ଏଇସବୁ ଜିନିଷ, ତ ଭିଡ଼ିଓଟା ଗୋଟେ ଆଟ୍ରାକ୍ଟିଭ୍ ହେବା ପାଇଁ, ଗୋଟେ ଭଲ ଲାଗିବା ପାଇଁ ମୁଁ ଗୋଟେ ଇଣ୍ଟ୍ରୋ ଭିଡ଼ିଓ ଗୋଟେ ମୋ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟେ ଲଗାଇଦେବି, ଆପଣମାନେ ଦେଖିବେ ଯେ ସେଇଟା କେମିତି ତିଆରି ହେଉଛି। ମୁଁ ଆପଣଙ୍କୁ ଲାଇଭ୍ ପୁରା ଦେଖେଇବି ଆଜି ଟୋଟାଲ୍ ପୁରା। ସେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ନିହାତି।
ତ ଫ୍ରେଣ୍ଡସ୍, ଆମେ ମୋବାଇଲ୍ ସ୍କ୍ରିନ୍ ଅନ୍ କରିନେଇଛୁ। ତାପରେ ପିକ୍ସେଲ୍ ଆପ୍କୁ ଓପନ୍ କଲେ, ତ ପିକ୍ସେଲ୍ ଆପ୍ଟି ଖୋଲିଗଲା। ତାପରେ ଆମେ ଯିବାକୁ ଗୋଟେ କଲର୍ ଚୁଜ୍ କରିଦେଲେ। କଲର୍ ଚୁଜ୍ କରିସାରିଲା ପରେ ଆମେ ଗୋଟେ କଲର୍ ଗୋଟେ ଚୁଜ୍ କରୁଛେ। ଟିକେ କଲର୍, ଏଇ କଲର୍ଟି ନୁହଁ, ଟିକେ ହଁ, ତ ଏଇ କଲର୍ଟି ଭଲ ଲାଗିଲା। ତ ଟେକ୍ସଟ ଗଲେ, ଟେକ୍ସଟକୁ ଯାଇକି ଆମର ନ୍ୟୁ ଟେକ୍ସଟ ଆମେ ଲେଖିବା। ସେଇଟା ଟିକେ ମଝିକି ନେଇ ଆସିବା। ତ ମଝିକି ନେଇ ଆସିଲେ, ତ ଫ୍ରେଣ୍ଡ, ତାପରେ ଡଟ୍କୁ କଲମ ଡଟ୍ ଗଲେ, ତାପରେ ନ୍ୟୁ ଟେକ୍ସଟ କାଟିଦେଲେ। ତ ଆମେ ଆମ ଚ୍ୟାନେଲ୍ ନାଁଟା ଲେଖିବା ଜିତୁ ଟେକ୍ 2.0। ତାପରେ ଓକେ କରିଦେଲେ। ଏଟାକୁ ଟିକେ ମଝିକି ନେଇ ଆସିଲେ ଟିକେ ଭଲ ଲାଗିଲା। ତାପରେ ସାଇଜ୍ଟା ଟିକେ ବଢ଼େଇଦେବା, ଟିକେ ଟିକେ ଭଲ ଦେଖାଯିବ। ତ ଟିକେ ସାଇଜ୍ଟା ବଢ଼େଇ ଦେଲେ, ତାପରେ ଟିକେ ଭଲ ଲାଗିବ ଆମକୁ, ଦେଖିତେ ବି ଭଲ ଲାଗିବ, ସୁନ୍ଦର ଲାଗିବ। ତ ଷ୍ଟାଇଲ୍ କରିଦେବା, ଟିକେ ଷ୍ଟାଇଲ୍ କରିଦେଲୁ ଟିକେ। ତ ଆମେ ଯିବା ଯେଉଁ ଟିକେ ତାକୁ ବଢ଼େଇଦେବା, ବାସ୍ ଟିକେ ଟିକେ ବଢ଼େଇଦେବା। ହଁ, ଭଲ ଲାଗିଲା। ତ ଫ୍ରେଣ୍ଡସ୍, ବେକ୍ କଲେ, ବେକ୍ ଏଇଟା କ'ଣ ହେଇଗଲା? ହଁ, ବର୍ତ୍ତମାନ ହେଇଗଲା। ତାପରେ ସ୍କ୍ରୋଲ୍ କରିଦେଇକି ଆମର ଖୋଜିବା କି ଆମର ବାସ୍ ଟ୍ରାନ୍ସପୋର୍ଟଟାକୁ କ୍ଲିକ୍ କଲେ, ତାପରେ ହେଇଗଲା। ଉପରେ ଥ୍ରୀ ଡଟ୍ ଅଛି, କ୍ଲିକ୍ କଲେ ଏକ୍ସପୋର୍ଟ ଇମେଜ୍, ଇମେଜଟି ସେଭ୍ ହେଇଗଲା। ତ ଆମେ ବର୍ତ୍ତମାନ ଯିବା କାଇନ୍ ମାଷ୍ଟରକୁ। କାଇନ୍ ମାଷ୍ଟର ଓପନ୍ କରିଦେଲେ, କାଇନ୍ ମାଷ୍ଟର ଖୋଲିଗଲା। ତାପରେ ନ୍ୟୁ ପ୍ରୋଜେକ୍ଟ, ତାପରେ 16x9 ସେଇଟା ଗଲେ, ତାପରେ ଗୋଟେ ମିଡ଼ିଆକୁ ଗଲେ, ଇମେଜ୍ ଇମେଜକୁ ଗଲେ, ବ୍ଲାକ୍ କଲର୍ଟି ସିଲେକ୍ଟ କଲେ, ତ ସ୍କ୍ରଲ୍ କରି କରି ଚାଲିଛି। ତ ଫ୍ରେଣ୍ଡସ୍, ମିଡ଼ିଆକୁ ଗଲେ, ମିଡ଼ିଆକୁ ଯାଇକି ଆମର ଇଣ୍ଟର ଭିଡ଼ିଓଟାକୁ ନେଇ ଆସିଲେ। ତ ଏଟାକୁ ବଡ଼ କରିଦେବା, ଜୁମ୍ ଟିକେ କରିଦେଲେ। ତାପରେ ଆମେ ତାକୁ ଥରେ ପ୍ଲେ କରିବା, ତ କେମିତି ସେଇଟା ଚାଲୁଛି। ପ୍ଲେ କଲେ ଦେଖିପାରୁଥିବେ ଆପଣମାନେ, ପ୍ଲେ ହେଉଛି। ତାପରେ ଯେଉଁ ଜାଗାରେ ସିଂହଟି ଆସିକି ରହୁଛି, ତ ସେଇ ଜାଗାରେ ଆମ ଚ୍ୟାନେଲ୍ ନାଁଟାକୁ ରଖିବାର ଅଛି। ତ ଦେଖନ୍ତୁ, ମୋ ଚ୍ୟାନେଲ୍ ନାଁଟାକୁ ବର୍ତ୍ତମାନ ନେଇ ଆସିଲି। ଦେଖନ୍ତୁ, ଚ୍ୟାନେଲ୍ଟି ମଝିରେ ରଖିଦେବା, ଭଲ ଲାଗିବ। ବାସ୍, ସେଠି ରହିବ। ତ ଫ୍ରେଣ୍ଡସ୍, ଆଉ ଥରେ ପ୍ଲେ କରିବା। ତ ବାସ୍, ଠିକ୍ ଜାଗାରେ ଚ୍ୟାନେଲ୍ ନାଁଟି ଶୋ କରୁଛି। ତ ଆମେ ଏଇଟା ଭଲ ଲାଗିଲା। ତାକୁ ଆମେ ଆଉ ଥରେ ମିଡ଼ିଆକୁ ଗଲେ, ମିଡ଼ିଆ ଯାଇକି କଲର୍ ଗୋଟେ ସିଲେକ୍ଟ କଲେ, white colour. White colour select କରିକି ଟିକେ ବର୍ତ୍ତମାନ ଆମେ ତାକୁ ଜୁମ୍ କରିବା। କରିନେ, ଜୁମ୍ କରିବା ବର୍ତ୍ତମାନ। ତ ଟିକେ ଧୈର୍ଯ୍ୟ ସହିତ ଦେଖନ୍ତୁ, ଜୁମ୍ ହେଇଗଲା ଆମର। ତ ଆମେ କଲର୍ ଉପରେ କ୍ଲିକ୍ କଲୁ। ତ କଲର୍ ଉପରେ କ୍ଲିକ୍ କଲୁ, ତାପରେ ଆମେ ଏଇ କଲର୍ଟି ଆମେ ଚୁଜ୍ କଲୁ, ବାଇଗଣୀ କଲର୍ଟି। ତ ଆମେ ଗଲୁ ସେକେଣ୍ଡ ଅପସନ୍ଟା, ସେକେଣ୍ଡ ଅପସନ୍କୁ ଚୁଜ୍ କରିବା। ତ ହଁ କରିଦେଲେ। ଦେଖନ୍ତୁ, ବର୍ତ୍ତମାନ କ'ଣ ସିଂହର ରଙ୍ଗ ପରିବର୍ତ୍ତନ କେମିତି ହେଇଯାଉଛି। ତ ବର୍ତ୍ତମାନ ଏଇଟା ଆମେ ବଢ଼େଇନୁ, ବଢ଼େଇଲେ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଫାଷ୍ଟ ଆମେ ଚଲେଇଥିଲୁ, କିନ୍ତୁ ଏଇ ଜାଗାରେ ହେଉଛି। ତ ଆମେ ସେଇଟା କ'ଣ କଲୁ ନା, ଟିକେ ମାନେ ପୁରା ତାକୁ ବଢ଼େଇ ଦେବା। ବଢ଼େଇ ଦେବା ଫଳରେ ସିଂହଟି ମଧ୍ୟ କଲରଫୁଲ୍ ହେଇଯାଉଛି। ଦେଖନ୍ତୁ, ସିଂହଟି ମଧ୍ୟ କଲରଫୁଲ୍ ହେଇଯାଉଛି। ତ ସିଂହ ଆମର କଲରଫୁଲ୍ ହେଇଗଲା। ପ୍ଲେ କରିବା। ତ ଆମେ ବର୍ତ୍ତମାନ ପ୍ଲେ କରିବା। ତ ପ୍ଲେ ହେଇଗଲା। ଦେଖନ୍ତୁ, ବଢ଼ିଆ ଲାଗିଲା। ଦେଖନ୍ତୁ, ଭଲ ଲାଗିଲା। ତ ଏହିପରି ଭାବରେ ଆପଣମାନେ ମଧ୍ୟ ଇଣ୍ଟରଭ୍ୟୁ କରିପାରିବେ। ତ ଏଗୁଡ଼ାକ ଆମେ କାଟିଦେବା, କାହିଁକି ଅଧିକ ରଖିବା, ଏଗୁଡ଼ାକ କାଟିଦେବା। ବର୍ତ୍ତମାନ କଇଁଚି ଗଲେ, ତାପରେ କାଟିଦେଲେ, ପୁଣି ଆଉ ଗୋଟେ କାଟିଦେଲେ, ପୁଣି ତଳ ଅପସନ୍ଟି।
ଯଦି ଭଲ ଲାଗିଥାଏ ଆପଣମାନଙ୍କୁ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ